ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ସମାବେଶ ଭଣ୍ଡୁର ଉଦ୍ୟମରୁ ବିରତ ରହିବାକୁ ନବୀନଙ୍କୁ ପୁଣି ଚିଠି ଲେଖିଲେ ପ୍ୟାରୀ। କହିଲେ, ନବୀନ ନିବାସରୁ ଚାଲିଛି ଷଡ଼ଯନ୍ତ୍ର, ମନ୍ତ୍ରୀଙ୍କ ସହ ସରକାରୀ କଳ ବି ସାମିଲ। ଗୁଇନ୍ଦା ବ୍ୟୁରୋକ୍ରାଟଙ୍କ ପରେ ମହିଳା ମୋର୍ଚ୍ଚାକୁ ନବୀନଙ୍କ ଭରସା। ପ୍ୟାରୀଙ୍କ ବିରୋଧରେ ଆନ୍ଦୋଳନ ପାଇଁ ଭିତିରି ମସୁଧା, ସାଂସଦ ପଦରୁ ଇସ୍ତଫା ପାଇଁ କରାଯିବ ଦାବି। ପୁରୀରେ ମହିଳା ଡାକ୍ତରଙ୍କୁ ଅପହରଣ ଅଭିଯୋଗ, 14 ଦିନ ହେଲା ମିଳୁନି ପତ୍ତା, ପୁଲିସ କାର୍ଯ୍ୟଧାରା ଉପରେ ସନ୍ଦେହ। ଫୁଲବାଣୀ ପରେ ସମ୍ବଲପୁର, ଜିଲ୍ଲା ବାହାର ଶିକ୍ଷା ସହାୟକ ପ୍ରାର୍ଥୀଙ୍କୁ ବିରୋଧ, କୋଶଳ ଛାତ୍ର କ୍ରିୟାନୁଷ୍ଠାନ କମିଟିର 30 ଗିରଫ। ଭିନ୍ନକ୍ଷମଙ୍କ ପ୍ରତି ଭିନ୍ନ ଦୃଷ୍ଟି, ଓପିଏସ୍ସି ନିଯୁକ୍ତି ବିଜ୍ଞପ୍ତିରେ ନାହିଁ ସଂରକ୍ଷଣ, ଧରାପଡ଼ିଲା ସରକାରଙ୍କ କଥା ଓ କାମରେ ଫରକ। ରାଉରକେଲା ଝାଡ଼ଖଣ୍ଡ ସୀମାରୁ ଏରିଆ କମାଣ୍ଡର ସୂର୍ଯ୍ୟା ସମେତ 2 ନକ୍ସଲ ଗିରଫ, ବହୁ ଅସ୍ତ୍ରଶସ୍ତ୍ର ଜବତ। ଶନିବାର ମାଓବାଦୀଙ୍କ ମାଲକାନଗିରି ବନ୍ଦ। ଏବଂ କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ ଏସ୍ଏମ୍ କୃଷ୍ଣାଙ୍କ ଇସ୍ତଫା, ରବିବାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା, ମନମୋହନଙ୍କ ଟିମ୍ରେ ସାମିଲ ହୋଇପାରନ୍ତି ପ୍ରଦୀପ ମାଝୀ।